ଘରେ ଅଛନ୍ତି କି ଛୋଟ ପିଲା? ଯଦି ହଁ, ତେବେ ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ। ଯଦି ଆପଣମାନେ ବି ଆପଣମାନଙ୍କ ପିଲାମାନଙ୍କ ପାଇଁ ଗୋଟିଏ ଛୋଟ ସାଇକେଲ କିଣିବାକୁ ଚାହୁଁଛନ୍ତି, ତା ବି ବଜେଟ୍ ଭିତରେ, ତେବେ ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ। କାରଣ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ସାଇକେଲ ଦେଖେଇବି, ଯାହାର ଦାମ ରହିଛି ମାତ୍ର 2000 ଟଙ୍କା। ତେବେ ଆପଣ ମାତ୍ର 2000 ଟଙ୍କା ଦେଇ ଘରକୁ ଆଣିପାରିବେ ଗୋଟିଏ କିଡ୍ସ ସାଇକେଲ ବା ଛୋଟ ସାଇକେଲ। ଯେମିତିକି ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଏ ସାଇକେଲଟି କେତେ ଆଟ୍ରାକ୍ଟିଭ ଲାଗୁଛି। ଯଦି ଆପଣମାନେ ବି ଆପଣମାନଙ୍କ ପିଲାମାନଙ୍କୁ ଗୋଟିଏ ଏମିତି ସାଇକେଲ ଗିଫ୍ଟ କରୁଛନ୍ତି, ତେବେ ସେମାନେ ବହୁତ ଖୁସି ହେଇଯିବେ। ତେବେ ଏଠାରେ ମୁଁ ଆପଣମାନଙ୍କୁ କହି ରଖିବି, ଏ ସାଇକେଲଟି ମୁଁ ଫ୍ଲିପକାର୍ଟରେ ଅର୍ଡର କରିଥିଲି ଆଉ ଆଜି ମଧ୍ୟ ସାଇକେଲଟି ହୋମ୍ ଡେଲିଭରି ହୋଇଛି। ଆପଣମାନେ ବି ଦେଖିପାରୁଥିବେ, ସାଇକେଲଟି ମଧ୍ୟ ବହୁତ ସୁନ୍ଦର ହେଇଛି ଆଉ ଏହାର ବିଲ୍ଡ କ୍ୱାଲିଟି ମଧ୍ୟ ଜବରଦସ୍ତ ରହିଛି। ସାଇକେଲଟି ଯଦି କୋଉଠି ପଡ଼ି ବି ଯାଉଛି, ତେବେ ଏହାର କିଛି ବି ଫରକ ପଡ଼ିବ ନାହିଁ। ତେବେ ସାଇକେଲରେ ଆପଣମାନଙ୍କୁ ଟ୍ୟୁବଲେସ୍ ଟାୟାର ମିଳୁଛି ଆଉ ଯଦି ପରେ ଆପଣମାନେ ଚାହିଁବେ, ଏଥିରେ ଟ୍ୟୁବ୍ ବାଲା ଟାୟାର ମଧ୍ୟ ପକାଇ ପାରିବେ। ଯେମିତିକି ଆପଣମାନେ ଏଠାରେ ଦେଖିପାରୁଥିବେ, ଏଠାରେ ଗୋଟିଏ ସାଇକେଲ ରହିଛି, ଯାହାର ଦାମ ରହିଛି ମାତ୍ର 2107 ଟଙ୍କା। ଆପଣ ମାତ୍ର 2107 ଟଙ୍କା ଦେଇ ଘରକୁ ଗୋଟିଏ କିଡ୍ସ ସାଇକେଲ ଆଣିପାରିବେ। ସେହିପରି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଲୋକ ମଧ୍ୟ ସାଇକେଲଟିକୁ କିଣିଛନ୍ତି ଆଉ ସେମାନଙ୍କର ଫଟୋ ମଧ୍ୟ ଅପଲୋଡ କରିଛନ୍ତି। ଖାଲି ସେତିକି ନୁହେଁ, ସେଇଭଳି ମଧ୍ୟ ବହୁତ ସାରା ସାଇକେଲ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣମାନେ ସାଇକେଲକୁ ମଧ୍ୟ EMI କରିପାରିବେ। ଆଉ ଯଦି ଆପଣମାନେ ବର୍ଷିକିଆ EMI କରୁଛନ୍ତି, ତେବେ ଆପଣମାନଙ୍କୁ ମାସକୁ 200ରୁ 300 ଟଙ୍କା ମଧ୍ୟରେ ଦେବାକୁ ପଡ଼ିବ। ଯଦି ଆପଣମାନେ ବି ଆପଣମାନଙ୍କ ପିଲାମାନଙ୍କୁ ଗୋଟିଏ ଛୋଟ ସାଇକେଲ ଗିଫ୍ଟ କରିବା ପାଇଁ ଚାହୁଁଛନ୍ତି, ତା ବି ବଜେଟ୍ ଭିତରେ, ତେବେ ଆପଣ ମାତ୍ର 2000 ଟଙ୍କା ମଧ୍ୟରେ ଘରକୁ ଆଣିପାରିବେ ଗୋଟିଏ ଛୋଟ ସାଇକେଲ।